Hey guys, welcome back to ଆମର ଚ୍ୟାନେଲ୍। ଆଉ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଭିଡ଼ିଓରେ ଯେଉଁ ଭିଡ଼ିଓଟି, ଯେଉଁ ଫଟୋଟି ଆପଣମାନେ ଦେଖୁଛନ୍ତି, ଏଥିରେ ମୋସନ୍ ମୁଭମେଣ୍ଟ ହେଉଛି କେମିତି। ଦେଖନ୍ତୁ, ଏଇ ଝରଣା ଗୁଡ଼ାକ ମୁଭମେଣ୍ଟ ହେଉଛି, ତା ବିଷୟରେ କେମିତି ଏଇଭଳି ଭାବରେ କରିବେ, ବାଦଲକୁ ମୁଭମେଣ୍ଟ କେମିତି କରିବେ ଆଉ ଏହି ପାଣି ବି କେମିତି ମୁଭମେଣ୍ଟ କରିବେ ତାହା ଦେଖନ୍ତୁ। ଏଇ ଯେଉଁ ପିଲାଟା ଅଛି ତାହା ଷ୍ଟେସନାରୀ। ଏ ଦେଖନ୍ତୁ, ଏଇ ଝରଣାଟା ଏଇଟା ତଳକୁ ଆସୁଛି। ମୁଁ ଏଇଟା ଆଉ ଗୋଟେ ମୁଭମେଣ୍ଟ ଲଗେଇଛି, ଯେଉଁଟାକି ଉପରକୁ ଯିବ ବି ପାଣି। ଆଉ ଗୋଟେ ବି ଦେଖାଇବା ପାଇଁ ଚାହୁଁଛି, ଏଇ ଯେଉଁ ଆପଣମାନଙ୍କୁ ବାଦଲ ଦେଖାଯାଉଥିବ, ବାଦଲକୁ ବି ମୁଭମେଣ୍ଟ କରାହେଉଛି। ମାନେ ବାଦଲ ବି ଏଥିରେ ଦେଖନ୍ତୁ, ଆପଣ ଯଦି ଧୀରେ ସେ ଦେଖିପାରିବେ, ମାନେ ଯଦି ନିଜେ କରିବେ ତେବେ ମଧ୍ୟ ଆପଣଙ୍କୁ ବହୁତ ବଡ଼ ବଢ଼ିଆ ଫିଲ୍ ହେବ କି କେମିତି ବାଦଲ ଗୁଡ଼ାକ ମୁଭ୍ ହେଉଛି। ଦେଖନ୍ତୁ, ଏ ପାହାଡ଼ ପୁରା ଷ୍ଟେସନାରୀ ହିସାବରେ ଅଛି, ବଟ୍ ସବୁ ଜିନିଷ ମୁଭ୍ ହେଉଛି। ଏହା ଗୋଟେ ଭିଡ଼ିଓ ନୁହେଁ, ଏ ଗୋଟେ ଇମେଜ୍, ଜଷ୍ଟ ଗୋଟେ ଇମେଜ୍ କ୍ଲିକ୍ କରାହେଇଛି, ତାପରେ ଏଇଟା ବନା ହେଇଛି। ଚାଲନ୍ତୁ, ଏଇଟା କେମିତି କଲି ତାହା ବିଷୟରେ ଡିସ୍କସନ୍ କରିବା। ସୋ ଗାଇଜ୍, ଏଥିପାଇଁ ସିମ୍ପଲି ଆପଣମାନଙ୍କୁ ନିଜର ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼ କରିବାର ଅଛି, ଯାହାର ନାଁ ହେଲା ପିକ୍ସାଲ ଲୁପ୍, ଯେଉଁଟାକି ଆପଣମାନଙ୍କୁ ସିମ୍ପଲି ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଯଦି ଆପଣମାନଙ୍କୁ ଡାଉନଲୋଡ଼ କରିବାର ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାହାକୁ ଯାଇକି ବି କରିପାରିବେ। ଏହାକୁ ମୁଁ ସିମ୍ପଲି ଓପନ୍ କରିବି। ଏଠି ନ୍ୟୁ କ୍ରିଏସନ୍ ଯେଉଁ ଅପସନ୍ଟି ଅଛି, ପ୍ଲସ୍ ଆଇକନ୍କୁ, ତାକୁ କ୍ଲିକ୍ କରିବି। ଅଫଲାଇନ୍ରେ ୟୁଜ୍ କରନ୍ତୁ, ଅନଲାଇନ୍ରେ କଲେ ଆପଣଙ୍କର ବହୁତ ସାରା ଆଡ଼୍ ଆସିବ, ତାହା ବେଟର୍ ହେବ ନାହିଁ। ତ ଅଫଲାଇନ୍ରେ ହିଁ ୟୁଜ୍ କରନ୍ତୁ, ମାନେ କୌଣସି ପ୍ରକାର ବିନା ଇଣ୍ଟରନେଟ୍ରେ ଏହାକୁ ହିଁ ୟୁଜ୍ କରନ୍ତୁ। ମୁଁ କୌଣସି ପ୍ରକାର ଇଣ୍ଟରନେଟ୍ ଅନ୍ କରିନାହିଁ। ଏଥିସହିତ ଆପଣମାନଙ୍କୁ କହିବି କି ସିମ୍ପଲି ନ୍ୟୁ କ୍ରିଏସନ୍କୁ କ୍ଲିକ୍ କରିବେ, ନିଜର ଫଟୋକୁ ଚୁଜ୍ କରିବେ। ମୋ ଫଟୋକୁ ଚୁଜ୍ କରିଛି। ଏଇ ଫଟୋରେ ଦେଖନ୍ତୁ, କୌଣସି ପ୍ରକାର ମୁଭମେଣ୍ଟ ହେଉନାହିଁ। ଏଥିରେ ମୁଁ ବହୁତ ସାରା ମୁଭମେଣ୍ଟ କରିବି। ଏବେ ମୁଁ କ'ଣ କରୁଛି ନା, ଗୋଟେ ବାସ୍ ଏଥିରୁ କିଛିଟା ମାନେ ବାଦଲ ଚୁଜ୍ କରୁଛି, କେଉଁ ବାଦଲଟା ମୋତେ ଭଲ ରହିବ ଆଉ କେଉଁଟା ଭଲ ରହିବ ନାହିଁ। ତ ମୁଁ ଏଇ ପ୍ଲେନ୍ ବାଦଲଟା ନେଉଛି, ଯେଉଁଥିରେ କି ଆପଣମାନଙ୍କୁ ବହୁତ ଭଲ ଦେଖାଯାଉଛି। ଓକେ, ହଁ, ଏଇଟା ଠିକ୍ ଅଛି। ଯଦି ଆପଣମାନେ ଏଥିରେ ବହୁତ ସାରା ପ୍ରିମିୟମ୍ ଭର୍ଜନ୍ ଅଛି, ତାହା ମଧ୍ୟ ଆପଣମାନେ ନେଇପାରିବେ ଏଇ ପ୍ରିମିୟମ୍ ଭର୍ଜନ୍କୁ, ବଟ୍ ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁନାହିଁ, କାହିଁକି ଗୋଟେ ସିମ୍ପଲି ଆପ୍ଲିକେସନ୍ ପାଇଁ ପେଡ଼୍ କରିବା ଭଲ ନୁହଁ। ତେବେ ଏଠି ମୁଭମେଣ୍ଟ ବାଲା ଅପସନ୍କୁ କ୍ଲିକ୍ କରନ୍ତୁ ବା ମୋସନ୍ ବାଲାକୁ। ଏଠି ଆପଣମାନଙ୍କୁ ପ୍ରଥମେ ପାଥକୁ ସିଲେକ୍ଟ କରିବାର ଅଛି କିମ୍ବା ଆଙ୍କରକୁ, ଠିକ୍ ଅଛି। ପାଥ୍ ହେଲା କ'ଣ ନା ମୁଭମେଣ୍ଟ କେଉଁ ପଟେ କରିବ, ଆଉ ଆଙ୍କର ଏଇଟା ଦ୍ୱାରା କି ଆପଣମାନେ କେଉଁ ଜିନିଷଟାକୁ, ଆଙ୍କରକୁ ମୁଁ ଏବେ ଦବାଇଛି, ମାନେ କେଉଁଟାକୁ ଆପଣମାନେ ଷ୍ଟେସନାରୀ ରଖିବା ପାଇଁ ଚାହୁଁଛନ୍ତି। ତ ଏଇଭଳି ଭାବରେ ମୁଁ ପାହାଡ଼ଟାକୁ ପୁରା ଷ୍ଟେସନାରୀ କରିବା ପାଇଁ ଚାହୁଁଛି। ଷ୍ଟେସନାରୀ ଇନ୍ the sense କାହାକୁ ମାନେ ପୁରା ବନ୍ଦ କରିକି ରଖିବି, କେଉଁଟା ମୁଭ୍ କରିବ ନାହିଁ ଟୋଟାଲି। ତ ମୁଁ ପାହାଡ଼ଟାକୁ ଟୋଟାଲି ଆପଣମାନଙ୍କୁ କ'ଣ କରୁଛି ନା ଟୋଟାଲି ବନ୍ଦ କରିଦେଉଛି। ଓକେ, ମୁଁ ଆପଣମାନଙ୍କୁ ଗୋଟେ ମିନିଟ୍ରେ ପଜ୍ କରିକି ସବୁକିଛି ଦେଖାଇବା ପାଇଁ ଚାହିଁବି ଏବେ। ଓକେ, ସବୁକିଛି ମୁଁ ଏବେ ଗୋଟି ଗୋଟି କରି କରିଦେଉଛି ଆପଣଙ୍କ ସାମ୍ନାରେ, ବିଲକୁଲ ବି ଆବସୋଲ୍ୟୁଟଲି ବହୁତ ଇଜିରେ। ଦେଖନ୍ତୁ, ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଇଏ ମାରିଦେଇଛି। ଓକେ, ଆଙ୍କରରେ ମାରିଛି। ଏବେ ଆଙ୍କର ମାରିଲା ପରେ ଏବେ ମୋତେ କ'ଣ ନା ଫ୍ରିଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଅପସନ୍କୁ ମୁଁ ଏବେ କ୍ଲିକ୍ କରୁଛି, ଯାହାର ନାଁ ହେଲା ଫ୍ରିଜ୍। ଫ୍ରିଜ୍ କରନ୍ତୁ କ'ଣ ଏଗୁଡ଼ା, ଏଥିରେ କ'ଣ ହେବ ନା ଆପଣମାନେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଫ୍ରିଜ୍ କରିବେ, ଯେଉଁଟାକୁ ମୁଭ୍ କରିବେନି ଟୋଟାଲି, ତାକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ବା ତାକୁ ଆପଣମାନଙ୍କୁ ମାର୍କ କରିବାକୁ ପଡ଼ିବ। ସିମ୍ପଲି ମୁଁ ଧୀରେ ଧୀରେ କରିକି ଯେଉଁ ପାହାଡ଼, ଏଇ ଛୋଟ ତଳେ ଯେଉଁ ପଥର ଉପରେ ପିଲାଟି ଠିଆ ହେଇଛି, ତାକୁ ମୁଁ ମାର୍କ କରିଛି। ଏବେ ଆପଣମାନଙ୍କୁ ଦେଖିପାରୁଥିବେ କି ମୁଁ କମ୍ପ୍ଲିଟଲି ପିଲାଟିକୁ ମାର୍କ କରୁଛି, କାହିଁକିନା ଏହାକୁ ହିଁ ଆମର ମାନେ ଷ୍ଟେସନାରୀ ବା ଫ୍ରିଜ୍ କରିକି ରଖିବାର ଅଛି। ଏଥିସହିତ ଆପଣମାନେ ପାହାଡ଼କୁ ବି ମାର୍କ କରିଦିଅନ୍ତୁ। ପାହାଡ଼କୁ ମାର୍କ କରିବା ଦ୍ୱାରା ଆପଣମାନଙ୍କର ଏହା ଟୋଟାଲି ହଲିବ ନାହିଁ। ଓକେ, ଆଙ୍କରରେ କ'ଣ ହେବ ନା ମୁଭମେଣ୍ଟ ବି ବନ୍ଦ ହେଇଯିବ, କିନ୍ତୁ ଏଥିରେ କ'ଣ ନା ଏଇ ଜିନିଷ ଗୁଡ଼ାକ ପୁରା ଟୋଟାଲି ଫ୍ରିଜ୍ ହୋଇଯିବ। ଓକେ, ମୁଁ ଏବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମାରିଦେଇଛି, ଆଉ ଏପଟ ସାଇଡ଼୍ର ରାଇଟ୍ ସାଇଡ଼୍ର ପାହାଡ଼କୁ ବି ସିମିଲାରଲି ମୁଁ ମାରି ଦେଇଛି ଅଲମୋଷ୍ଟ। ଓକେ, ସୋ ଗାଇଜ୍, ଏଇଭଳି ଭାବରେ ଆପଣମାନେ ମୁଭମେଣ୍ଟକୁ କରିଦିଅନ୍ତୁ। ଯେତେ ଶୀଘ୍ର ଆପଣମାନେ ମୁଭମେଣ୍ଟକୁ ଯେଉଁଭଳି ଭାବରେ ମୁଭ୍, ଏଇ ଯେଉଁ ପାଥଟା ଡିସାଇଡ଼୍ କରିବେ, ସେଇ ହିସାବରେ ଏହା ମୁଭ୍ କରିବ। ଓକେ, ତ ଏବେ ଦେଖନ୍ତୁ, ଏଇଟା ଟୋଟାଲି ସ୍କ୍ରିନ୍ଟା ମାନେ ମୋର ବୁଲୁଛି। ତ ଏଇଟା କ'ଣ ପାଇଁ ବୁଲୁଛି, ତା ରିଜନ୍ ହେଲା କି ମୁଁ ଗୋଟେ ଭୁଲ ଜିନିଷଟାକୁ କ୍ଲିକ୍ କରିଛି, ଯେଉଁଟାକୁ ମୁଁ ଏବେ ବନ୍ଦ କରିବାକୁ ଯାଉଅଛି। ଓକେ, ଏମିତି ଯଦି ଆପଣଙ୍କ ସ୍କ୍ରିନ୍ ମୁଭମେଣ୍ଟ କରୁଛି, ଏଇଟା ହେଉଛି କ୍ୟାମେରାର ଡିସପ୍ଲେ, ତ କ୍ୟାମେରା ଯୋଗୁଁ ଏହା ଏମିତି ମୁଭ୍ କରୁଛି। ଯଦି ଆପଣମାନଙ୍କୁ କ୍ୟାମେରା ଏଫେକ୍ସକୁ ବନ୍ଦ କରିବାର ଅଛି, ତେବେ ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ ନା କ୍ୟାମେରାକୁ ଯାଇକି ଏହାକୁ ବନ୍ଦ କରିଦେବାର ଅଛି, ନନ୍କୁ। ଏବେ ଦେଖନ୍ତୁ, ମୁଁ କ୍ଲିକ୍ କରିଛି। ଏବେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କି ପାଣି କେଉଁଭଳି ଭାବରେ ମୁଭ୍ କଲା, ଆଉ ଉପରେ ଆକାଶ ବି ଆପଣମାନଙ୍କର ମୁଭ୍ କରୁଛି। ଓକେ, ଏଇଭଳି ଭାବରେ ଆପଣମାନେ କରିପାରିବେ। ଏହା କଲା ପରେ ଆପଣମାନେ ଡାଇରେକ୍ଟଲି ଏକ୍ସପୋର୍ଟ ଉପରେ ରାଇଟ୍ ସାଇଡ଼୍ର ଉପରେ ଅପସନ୍ ଅଛି, ଏଟାକୁ କ୍ଲିକ୍ କରିକି ଆପଣ ନିଜର ଚୁଜ୍ କରନ୍ତୁ କେଉଁ ପିକ୍ସେଲ୍ ଆପଣମାନେ ସେଟ୍ କରିବେ, ସେଇଭଳି ଭାବରେ ଆପଣମାନେ ଏଥିରେ କରିପାରିବେ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଏଇଭଳି ଭିଡ଼ିଓ ପାଇଁ ଆପଣମାନେ ଡେଫିନେଟଲି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଦେଖନ୍ତୁ, ଏବେ ବି ଦେଖାଯାଉଛି କି ଟୋଟାଲି ପାଣି ମୁଭ୍ କରୁଛି, ଟୋଟାଲି ପିଲା ଯେଉଁଟା ଅଛି ପୁରା କା ପୁରା ସେ ଷ୍ଟେସନ।
ଅଛି। Okay, thank you so much for watching, bye bye. Okay, simply ସେଇଭଳି ଭାବରେ ଆପଣମାନଙ୍କୁ ଏଥିରେ ମାର୍କ କରିଦେବାର ଅଛି ଦୁଇ ସାଇଡ଼୍ରେ। ଆପଣ ଯେତେ ଶୀଘ୍ର କରିପାରିବେ ସେତେ ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ତେବେ ଏବେ ଏଠାରେ ଗୋଟେ ପ୍ଲେର ଅପସନ୍ ଅଛି, ଆପଣମାନଙ୍କୁ ଦେଖିପାରୁଥିବେ। ତ ସେ ପ୍ଲେ ଅପସନ୍କୁ କ୍ଲିକ୍ କରିବା ପୂର୍ବରୁ ଆପଣମାନଙ୍କୁ ପାଥ୍ ସିଲେକ୍ଟ କରିଦେବାର ଅଛି କି କେଉଁ ପଟେ ଏହାକୁ ମୁଭମେଣ୍ଟ ଆପଣମାନେ କରିବାକୁ ଯାଉଛନ୍ତି, ଯେଉଁଟାକି ଆପଣମାନଙ୍କୁ ଦେଖନ୍ତୁ କିଭଳି ଭାବରେ ମୁଁ ପାଥ୍କୁ ସିଲେକ୍ଟ କରିଛି। ଆପଣମାନେ ଏଭଳି ଭାବରେ ମୁଭମେଣ୍ଟକୁ ଆପଣମାନେ କରି।